2024 ମେଷ ରାଶିଙ୍କ ପାଇଁ କିପରି ରହିବ?
2023ରେ ବିଗତ ଦିନରୁ ବୃହସ୍ପତି ଜନ୍ମସ୍ଥାନରେ ଥିବା ପାଇଁ ତ ମେଷରାଶି କିଛି କିଛି ଦୁଃଖ ଭିତରେ ସମୟ କାଟିଥିଲେ, କିନ୍ତୁ 2024 ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ମଙ୍ଗଳମୟ ଏବଂ ବୃହସ୍ପତିଙ୍କର ଦ୍ୱିତୀୟ ସ୍ଥାନ ଆସନ୍ତା 2024 ମସିହା ଏପ୍ରିଲ ମାସ ଡେଇଁଲା ପରେ ମେ ମାସ 1 ତାରିଖ ଠାରୁ ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ ଆସିବ। ଜଷ୍ଟ ବର୍ଷ ଆରମ୍ଭରୁ ମଧ୍ୟ ଆପଣ ସୁଖ ସମ୍ମାନର ଅଧିକାରୀ ହେବେ, ମାନ ସମ୍ମାନ ଯଶଖ୍ୟାତି ବୃଦ୍ଧି ହେବ, ଆର୍ଥିକ ଯେଉଁଟାକୁ ଉନ୍ନତି ହେବ ଏବଂ ପାରିବାରିକ କ୍ଷେତ୍ରରେ ଉନ୍ନତ ବୁଝାମଣା, ବେକାରୀ ସମସ୍ୟା ମଧ୍ୟ ଦୂରୀଭୂତ ହେବ, ଶୁଭ ବିବାହ କାର୍ଯ୍ୟ ମଧ୍ୟ ସମ୍ପନ୍ନ ହେବ। ପ୍ରତ୍ୟେକଟି ଦାୟିତ୍ୱପୂର୍ଣ୍ଣ କର୍ମ ସହିତ ଯେଉଁଟା ବର୍ଷର ଶେଷ ଭାଗ ଆଡ଼ିକି ଆପଣଙ୍କ ସ୍ୱାସ୍ଥ୍ୟରେ ପରିବର୍ତ୍ତନତା, ଜାଗା ଜମି ଭୂମି କାରବାରରେ ସଫଳତା, ଯାନବାହନ ପ୍ରାପ୍ତି ଏବଂ ବିଶେଷ କରି ଆପଣଙ୍କର ଥାନା କୋର୍ଟ କଚେରୀ କ୍ଷେତ୍ରରେ ମଧ୍ୟ ଆପଣ ଯେଉଁଟା ସୁଫଳ ମଧ୍ୟ ପାଇବାର ସମ୍ଭାବନା ଅଛି।
ମେଷ ରାଶିଙ୍କ ବିଷୟରେ ଜାଣିଲେ, ଏବେ ଯିବା ମେଷ ଲଗ୍ନ ଯେଉଁ ବ୍ୟକ୍ତି ବିଶେଷ ସେମାନଙ୍କ ପାଇଁ 2024 କିପରି ଯିବ। ଅନୁରୋଧ କରିବି ନିରଞ୍ଜନ ସାର୍ଙ୍କୁ। ସାର୍, କ'ଣ କହିବେ, 2024 କେମିତି ଯିବ?
ମେଷ ଲଗ୍ନ ବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ରାଶ୍ୟାଧିପତି ବା ଲଗ୍ନାଧିପତି ହେଉଛନ୍ତି ମଙ୍ଗଳ, ପଞ୍ଚମାଧିପତି ରବି, ନବମାଧିପତି ବୃହସ୍ପତି। ବୃହସ୍ପତି ମେ ମାସ ପରେ ଶୁଭସ୍ଥ ହେଉଥିବାରୁ ପ୍ରତ୍ୟେକଟି କାର୍ଯ୍ୟରେ ପ୍ରତ୍ୟେକଟି ଦିଗରେ ଆଶାନୁରୂପକ ଶୁଭ ଫଳ ମିଳିବ। ବର୍ତ୍ତମାନ ଆମେ ଦେଖିବା ଯେ ରାହୁ ମୀନ ରାଶିକୁ ଗମନ କରିଛନ୍ତି, ଯାହାଫଳରେ ଯେଉଁ ଆର୍ଥିକ ଚିନ୍ତା ଥିଲା, ମାନସିକ ଦୁଶ୍ଚିନ୍ତା ଥିଲା, ତାହା ଦୂରେଇ ଯିବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ହନୁମାନଙ୍କର ଦର୍ଶନ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଲାଲ ରଙ୍ଗ ରୁମାଲଟିଏ ସଦାସର୍ବଦା ନିଜ ପାଖରେ ରଖନ୍ତୁ।
ଆଜ୍ଞା, ନିରଞ୍ଜନ ସାର୍ ମେଷ ଲଗ୍ନଙ୍କ ପାଇଁ ପ୍ରତିକାର ମଧ୍ୟ କହିଦେଇଛନ୍ତି। ତେବେ ପ୍ରମୋଦ ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ମେଷର ତିନୋଟି ନକ୍ଷତ୍ରଙ୍କ ପାଇଁ କିପରି କ'ଣ ରହିବ 2024?
12ଟି ରାଶିର 27ଟି ନକ୍ଷତ୍ର, ଯାହାଫଳରେ ମେଷ ରାଶିରେ ମଧ୍ୟ ତିନୋଟି ନକ୍ଷତ୍ର ଭୋଗ ହେଉଛି, ଅଶ୍ୱିନୀ, ଦ୍ୱିଜା, କୃତିକା। ସେମାନଙ୍କର ଅଶ୍ୱିନୀ ନକ୍ଷତ୍ର ହେଲେ କେତୁ ମହାଦଶାରେ ଜନ୍ମ ହେଇଛି ଏବଂ ଦ୍ୱିଜା ନକ୍ଷତ୍ର ହେଲେ ଶୁକ୍ର ମହାଦଶାରେ ଜନ୍ମ ହେଇଛନ୍ତି, କୃତିକା ନକ୍ଷତ୍ର ହେଲେ ରବି ମହାଦଶାରେ ଜନ୍ମ ହେଇଛନ୍ତି। ଏଇ ଯେଉଁ ମହାଦଶାରେ ଯେଉଁମାନଙ୍କର ଜନ୍ମ ହେଇଥିବ, ସେମାନେ ପ୍ରତ୍ୟେକ ଦିନ ଯଦି ସୂର୍ଯ୍ୟଙ୍କୁ ଜଳ ଆଞ୍ଜୁଳା ଦିଅନ୍ତି ବା ଗୁଡ଼ ପଣା ଅର୍ଘ୍ୟ ଦିଅନ୍ତି, ତାହେଲେ ସମସ୍ତ ପ୍ରକାର ଦୁଃଖ କଷ୍ଟ ଦୂର ହେଇ ନିଶ୍ଚୟ ଶାନ୍ତିରେ ବର୍ଷଟି କାଳାତିପାତ କରିପାରିବେ।
ମେଷ ରାଶିଙ୍କ ବିଷୟରେ ଆମେ ଜାଣୁଛେ, ଏବେ ଯିବା ଟାରୋକାର୍ଡ ରିଡର ଜୟନ୍ତୀ ମ୍ୟାଡାମଙ୍କ ପାଖକୁ। ମ୍ୟାଡାମ, କ'ଣ କହିବେ ମେଷ ରାଶିଙ୍କର 2024 ବିଷୟରେ?
ଧନ୍ୟବାଦ। ଜୟ ଶ୍ରୀ ରାଧେ କୃଷ୍ଣ। ମେଷ ରାଶି ଆପଣଙ୍କର ଦ ଏମ୍ପ୍ରେସ୍ କାର୍ଡ଼ ଆସୁଛି। ଆପଣଙ୍କ ପାଇଁ ପ୍ରତିକାର ହେଲେ ଆପଣଙ୍କର ଦ୍ୱାଦଶରେ ରାହୁଦେବ ଅଛନ୍ତି। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ରେଗୁଲାର ଶୁଣନ୍ତୁ କିମ୍ବା ଜପନ୍ତୁ, କାରଣ ହେଲ୍ଥର କେତେବେଳେ କେତେବେଳେ ଇସ୍ୟୁ ଆସିବ। ଏକ ସୀସା ଧାତୁକୁ ଆପଣ ପାଖରେ ରଖିପାରିବେ ମହାଦେବଙ୍କ ପାଖରେ ପୂଜା କରିକି। ବୃହସ୍ପତି ଆସିଯାଉଛନ୍ତି ଆପଣଙ୍କର ସେକେଣ୍ଡ ହାଉସ୍କୁ, ଅର୍ଥ ଘରକୁ, ପରିବାର ଘରକୁ। ଅର୍ଥ ଦିଗରେ ଭଲ ହେବା ପାଇଁକି ବିଷ୍ଣୁ ସହସ୍ରନାମ ଆଉ ଶ୍ରୀ ସୁକ୍ତମ ରେଗୁଲାର ଆପଣ ଶୁଣିବେ। ବିଦ୍ୟାର୍ଥୀମାନେ ଆପଣ ଓಂ ଗଂ ଗଣପତୟେ ନମଃ ଏଇ ମନ୍ତ୍ରକୁ ରେଗୁଲାର ଜପ କରନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।